ଯେତେବେଳେ ସୁବର୍ଣ୍ଣଗିରି ଗହ୍ୱର ନିକଟରେ ପହଞ୍ଚିଛି ଜଳନ୍ଧର, ଦେବତା ମାନେ ନାରାୟଣଙ୍କୁ ସ୍ତୁତି କରିଛନ୍ତି। ଯେତେବେଳେ ନାରାୟଣଙ୍କୁ ସ୍ତୁତି କରିଛନ୍ତି, ସେ କ୍ଷୀର ସାଗରରୁ ସମ୍ଭବା ତାଙ୍କ କୁଚ କୁମ୍ଭକୁ ଆଶ୍ରୟ କରି ଯୋଉ ନାରାୟଣ ବଞ୍ଚିଛନ୍ତି ଲକ୍ଷ୍ମୀଙ୍କୁ, ସେ ନାରାୟଣଙ୍କୁ ଧ୍ୟାନ କରିଛନ୍ତି। ଯେତେବେଳେ ଓପାଡୁছে ପର୍ବତ କିଏ ନା ଜଳନ୍ଧର ରାକ୍ଷସ, ସେଇ ସମୟରେ ନାରାୟଣ ଆସି ପହଞ୍ଚି ଯାଇଛନ୍ତି ଦେବତା ମାନଙ୍କ ପ୍ରାର୍ଥନାରେ। ଡାକିଲେ, ଜଳନ୍ଧର, ଜଳନ୍ଧର, ମତେ କଣ ତୁମେ ଚିହ୍ନି ପାରୁନ? ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ବିଦ୍ୱାନ କଦମ୍ବ। ଯେତେବେଳେ ଜଳନ୍ଧର ପାଖରେ ଉପସ୍ଥିତ ହୋଇ ନାରାୟଣ ଡାକିଲେ, ମତେ କଣ ଚିହ୍ନି ପାରୁନ? ଜଳନ୍ଧର କହିଲା, ଓ ତୁମେ ସେଇ ନାରାୟଣ, ତୁମକୁ ମୁଁ ଚିହ୍ନିଛି। ତୁମେ ଅନନ୍ତ ନାରାୟଣ ନୁହଁ, ମର୍ତ୍ତ୍ୟ ନାରାୟଣ ନୁହଁ, ତୁମେ ସେଇ ନାରାୟଣ ଯିଏ ମୋର ଭଗିନୀକୁ ବିବାହ କରିଛ, ତା କୁଚ କୁମ୍ଭକୁ ଆଶ୍ରୟ କରି ଜୀବନ ବଞ୍ଚିଛ। ନାରାୟଣ କହିଲେ, ତୁମର ଯଦି ମାରିବାର ଅଛି ତୁମେ ମତେ ମାର, ମୋ ସାଙ୍ଗରେ ସଂଗ୍ରାମ କର। ହାତ ଯୋଡ଼ିଦେଲା ରାକ୍ଷସ। ଦେଖନ୍ତୁ, ମୁଁ କହିଛି ରାକ୍ଷସ ମାନଙ୍କର ଅଧିକ ବୁଦ୍ଧି ବିବେକ। କହିଲେ, ଠାକୁରେ, ମୁଁ ଆପଣଙ୍କୁ ମାରିବିନି। ପଣ୍ଡିତେ, ରାକ୍ଷସ କହିଲା ମାରିବିନି। କଣ ପାଇଁ କହିଲା? ରାକ୍ଷସ ମୁଣ୍ଡରେ କେତେ ବୁଦ୍ଧି ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ ମାରିବି, ମୋର ଏକରେ ଲାଜ, ଦୁଇରେ କ୍ଷତି। ସେ ଲାଜ କଣ, ସେ କ୍ଷତି କଣ? ନା ମୋର ଭଗିନୀ ପଦ୍ମାଳୟା ସେ ତ ପ୍ରଣୟିନୀ, ସେ ତ ପ୍ରଣ, ଆଉ ଏ ମୋର ଭଗ୍ନୀ ପଦ୍ମାଳୟା
ସେ ତ ପ୍ରଣୟିନୀ, ସେ ତ ପ୍ରଣୟିନୀ।
ଆଉ ହେଲେ ତୋ ସଙ୍ଗେ ସମର ହସିବ ମେଦିନୀ,
ହସିବ ମେଦିନୀ।
ହେଲେ ତୋ ସଙ୍ଗେ ସମର
ହସିବ ମେଦିନୀ, ହସିବ ମେଦିନୀ।
ଜଳନ୍ଧର କହିଲା, ଠାକୁରେ, ମୁଁ ଆପଣଙ୍କୁ ମାରିବିନି। ଆପଣଙ୍କୁ ମାରିଲେ ମୋର ଲାଜ କ୍ଷତି କଣ ଶୁଣନ୍ତୁ। ଆପଣ ଯେହେତୁ ମୋର ଭଗିନୀ ପଦ୍ମାଳୟା କି ଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି, ଯଦି ମୁଁ ଆପଣଙ୍କୁ ମାରେ, ଆମେ ଯେହେତୁ ଶଳା ଭିଣେଇ ହେବା, ଏ ସଂସାରରେ ଦେବତା ମାନେ, ରାକ୍ଷସ ମାନେ, ଲୋକମାନେ କଣ କହିବେ? ହେ? ଏଇଟା କଣ ଯାତ୍ରା ବାଟରେ ଥିଲା କିରେ? ଏମିତି କଣ ହସୁଛୁ?
ରାକ୍ଷସ ପୁଣି ହସିବ ନା ତା ଖାତିର ଅନୁସାରେ।
ତୁ ତ ରାକ୍ଷସ ଭଳିଆ ଦିଶୁଥିବୁ। ରାକ୍ଷସ କହିଲେ ଏଡେ ଏଡେ ଚୁଟି ନା ଏଡେ ଏଡେ ଦାନ୍ତ। ରାକ୍ଷସ କହିଲେ ଯାହା ଭିତରେ ଦୟା ଗୁଣ ନଥିବ, ରାକ୍ଷସ ଭାବ, ପଶୁ ପରି ଭାବ ଥିବ, ସିଏ ରାକ୍ଷସ।
ମୋ ପାଖରେ କୋଉଠି ଦୟା ମାୟା ଅଛି କି?
ବ୍ୟାସ କହିଲେ,
ସକାଳୁ ସକାଳୁ ସବୁ ମାଟି ବସିକି ପଇସାକୁ ଛଡେଇ।
ଶୁଣ, ତୁ କଣ ପାଇଁ ମଣିଷ? ବ୍ୟାସ କହିଲେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ମେତତ ଭିନ୍ନ ପଶୁ ଭିନ୍ନ ରାଣଙ୍ଗ ଧର୍ମେ ହିତେଷାମ ଅଧିକ ବିଶେଷ ଧର୍ମେଣ ହୀନା ପଶୁ ଭି ସମାନ। ଆମେ ମଣିଷ ଧର୍ମ କଣ ଜାଣିଛେ, ନହେଲେ ପଶୁ ତ ଯାହା କରିଛନ୍ତି ଆମେ ସେଇଆ କରୁଛନ୍ତି। ଆମେ ମଣିଷ ଧର୍ମ କଣ ଜାଣିଛେ, କିନ୍ତୁ ରାକ୍ଷସ ତ ତା ଭିତରେ ଧର୍ମ ଗୁଣ ନାହିଁ, ଦୟା ଭାବ ନାହିଁ, ସେଗୁଡ଼ା କିଛି ନାହିଁ। ପ୍ରଭୁଙ୍କୁ କହିଲା ଜଳନ୍ଧର, ପ୍ରଭୁ ଆପଣଙ୍କୁ ମୁଁ ମାରିବିନି, ଆପଣଙ୍କୁ ବାନ୍ଧିବି ରେ। କୋଉଥିରେ ବାନ୍ଧିବ? କହିଲା, ଭକତିର ଜୁରେ ପ୍ରଭୁ ହେ ତୋତେ କରି ବନ୍ଧନ, ସିନ୍ଧୁରାଜେ ନେଇ ପୂଜିବି ଦେଇ ଫୁଲ ଚନ୍ଦନ। ଆପଣଙ୍କୁ ମାରିବିନି, ଆପଣଙ୍କୁ ସିନ୍ଧୁ ରାଜ୍ୟରେ ନେଇ ଫୁଲ ଚନ୍ଦନ ଏଇ ପୂଜା କରିବେ। ଯେତେବେଳେ ଏତିକି କଥା କହିଛି ରାକ୍ଷସ ନାରାୟଣଙ୍କୁ, ନାରାୟଣ ରାକ୍ଷସ ଆଗରେ ନାଚା। ଆଉ ଉପାୟ ଅଛି? ଉପାୟ ନାହିଁ। ଭଗବାନ ନାରାୟଣଙ୍କୁ ନେଇ ସିନ୍ଧୁ ରାଜ୍ୟରେ ରଖି ପୂଜା କରୁଛି କିଏ? ଜଳନ୍ଧର ରାକ୍ଷସ। କିନ୍ତୁ ଏ ଯୋଉ ଦେବତା ରାକ୍ଷସଙ୍କ ସମ୍ମିଳିତ ଉଦ୍ୟମରେ ସମୁଦ୍ର ମନ୍ଥନ ହେଇଥିଲା ସାର୍, ଦେବତା ମାନେ ଅମୃତ ନେଲେ ଦେଲେ ନେଇ, ରାକ୍ଷସ ମାନଙ୍କୁ ବିଷ ଦେଲେ। ଇଏ ଯୋଗୁ ଜଳନ୍ଧର ଏବଂ ଭଗବାନ ଶଙ୍କର ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ, ତାଙ୍କ ଭିତରେ ଲାଗିଛି ତୁମୁଳ ସଂଗ୍ରାମ। ଯେହେତୁ ଦି ଜଣଙ୍କର ନାରୀ ସ୍ତ୍ରୀ ସତୀ ସ୍ୱାଧୀନ ନୁହଁ, ସତୀ ସାଧ୍ୱୀ।
ପତିବ୍ରତା ରମଣୀ। ଯେହେତୁ ଦୁଇ ଜଣଙ୍କର ସ୍ତ୍ରୀ ସତୀ, ସେଇଥିପାଇଁ ଦି ଜଣ କେହି ହାର ମାନୁନାହାନ୍ତି ରେ ର। କାରଣ ନାରୀର ସତୀତ୍ୱ ଥିଲେ ନ ମରଇ
ନ ମରଇ।
ନାରୀ କରେ ଦେବଲୋକେ।
ସତୀ।
ନାରୀର ସତୀତ୍ୱ ଥିଲେ ପତି ଏତେ ସହଜରେ ମରିବନି। ମୁଁ କାଲି କହିଥିଲି, ପୁଣି ଗୋଟେ କହିଲା ସାମାନ୍ୟ ନୁହଁ ପତି ବ୍ରତା ମରି।
ସାମାନ୍ୟ ନୁହେଁ ପତି ବ୍ରତା ମରିବ।
ରହି ନ ପାରେ ତହୁଁ
ରହି ନ ପାରେ ତହୁଁ
କାହାଗାରେ
କାହାଗାରେ।
ଯେହେତୁ ଦି ଜଣଙ୍କର ନାରୀ ହଉଛନ୍ତି ସତୀ, ଦି ଜଣଙ୍କ ଭିତରେ ଅନେକ ଦିନ ତୁମୁଳ ସଂଗ୍ରାମ ଲାଗିଲା ପରେ କେହି ହାରୁନାହାନ୍ତି କି ପରାସ୍ତ ହଉନାହାନ୍ତି। ଇଏ କଥାକୁ ବିଚାର କଲେ ଭଗବାନ ଅନ୍ତର୍ଯାମୀ ମାୟାଧର କିଏ ନା ଆପଣ ମାନଙ୍କର ଚତୁର୍ବର୍ଗ ଦାତା ନାରାୟଣ। ଚିନ୍ତା କଲେ, ଆରେ ହେ, ଏତେ ଦିନ ହେଲା ଶିବ ଜଳନ୍ଧର ଭିତରେ ଯୁଦ୍ଧ ହେଲାଣି, ଆଙ୍କ ଭିତରୁ ତ କାହିଁ କେହି ଜଣେ ହେଲେ ପରାସ୍ତ ହଉନାହାନ୍ତି। କିଛି ଗୋଟେ ମାୟା ନ କଲେ କେହି ପରାସ୍ତ ହେବେନି, ଦେବତା ମାନଙ୍କର ସବୁ କ୍ଷତି ହେଇଯିବ। ଇଏ କଥାକୁ ବିଚାର କରି ଆପଣ ମାନଙ୍କର ଜଳନ୍ଧର ସ୍ତ୍ରୀ ନିକଟକୁ ନାରାୟଣ ଜଳନ୍ଧର ରୂପରେ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଜଳନ୍ଧର ରୂପରେ ନାରାୟଣ ସତୀ ସାଧ୍ୱୀ ସ୍ତ୍ରୀ ହେଲେ କିଏ? ବୃନ୍ଦାବତୀ। ଡାକିଲେ, ବୃନ୍ଦା, ବୃନ୍ଦା। ବୃନ୍ଦାବତୀକି ଯେତେବେଳେ ଡାକିଛନ୍ତି ଜଳନ୍ଧର, ବୃନ୍ଦାବତୀ ଡାକିଲେ, ସ୍ୱାମୀ, ଆପଣ ଏତେ ଦିନ ହେଲା ଯୁଦ୍ଧରେ ଥିଲେ, କଣ ଯୁଦ୍ଧରେ ସେ ଆପଣଙ୍କର ଶିବକୁ ପରାସ୍ତ କରି ଆପଣ ଚାଲି ଆସିଲେ?
ଚାଲି ଆସିଲେ, ଏତେ ଶୀଘ୍ର କେମିତି ଚାଲି ଆସିଲେ?
ଲକ୍ଷ୍ୟ ଦିଅନ୍ତୁ ବରେଣ୍ୟ ବିଦ୍ୱାନ କଦମ୍ବ।
ସ୍ୱାମୀ।
ଜଳନ୍ଧର କହିଲେ, ବୃନ୍ଦା, ଯୁଦ୍ଧରେ କାହାର କ୍ଷତି ହଉନି କି କେହି ପରାସ୍ତ ହଉନାହାନ୍ତି।
ସ୍ୱାମୀ। କାହିଁକି?
ମୁଁ ଯୁଦ୍ଧରେ ଅତିଶୟ ହେଇଗଲିଣି, ମୋର ବିତୃଷ୍ଣା ମନୋଭାବ ଆସିଲାଣି।
ସ୍ୱାମୀ।
ସ୍ୱାମୀ, ଆଉ ରାଗ ନା, ଆସ ଟିକେ ଗୋଡ଼ ହାତ ମୋଡ଼ି ପକେଇମି, ଆସ।
ହେ, ସେଥିପାଇଁ ମୁଁ ତୁମ ନିକଟକୁ ଆସିଛି। ଥରେ ଆସ ମୋ ପାଖକୁ।
ଆସ ବେଡ
ଥରେ ଆସ ବୃନ୍ଦା।
ସ୍ୱାମୀ, ଆପଣ ଏ କଣ କହୁଛନ୍ତି ସ୍ୱାମୀ?
ଆସ, ବ୍ରେଡ ଉପରକୁ ଆସ।
ଏ ଅତୃପ୍ତ ଚିଞ୍ଚୁମୁଖୀ, ଏଇ ଅତୃପ୍ତ ଆତ୍ମାକୁ ଟିକେ ତୁମେ ତୃପ୍ତ କର।
ସ୍ୱାମୀ, ଆପଣ ଏଇ ସମୟରେ ଏ କଣ କଥା କହୁଛନ୍ତି ସ୍ୱାମୀ?
ହଁ ବୃନ୍ଦା, ମୁଁ ଅବସନ ମନରେ ଆନନ୍ଦ ଦେବା ପାଇଁ ଟିକେ ମୋର ଅତୃପ୍ତ ଆତ୍ମାକୁ ତୁମେ ତୃପ୍ତ କର, ଆସ ଟିକେ।
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ।
ଏଇ?
ଆରେ ଆସ।
ଏଇଟା ଠିକ ସମୟ ନୁହେଁ। ନା ସ୍ୱାମୀ।
କହିଲା, ଚାରୁ ଚନ୍ଦ୍ରମା ଗୋଟିଏ ପଦ ବାଙ୍କା ଦାସ।
ବାଙ୍କା ଦାସ।
କହିଲା, ଚାରୁ ଚନ୍ଦ୍ରମା ତୋ ବାଙ୍କ ଚାହାଣୀ ମତେ, ତୋ ବାଙ୍କ ଚାହାଣୀ ମତେ ଆଣିଦେଲା ରେ।
ଚାରୁ ଚନ୍ଦ୍ରମା ବାଙ୍କ ଚାହାଣୀ ମତେ ଆଣିଦେଲା ରେ, ଦେଲା ରେ ଚାରୁ ଚନ୍ଦ୍ରମା।
ଆଣିଦେଲା ଆରେ ନହକା କଟିକି ଦୋହଲେଇ ଦେଇ।
ନହକା କଟିକି ଦୋହଲାଇ ଦେଇ।
ନହକା କଟିକି ଦୋହଲେଇ ଦେଇ।
ନହକା କଟିକି ଦୋହଲାଇ ଦେଇ।
କରି ଗୋ ମନାକି କରିଦେଲା ରେ ମତେ ସାରିଦେଲା
ରେ ଚାରୁ ଚନ୍ଦ୍ରମା ତୋର ବାଙ୍କ ଚାହାଣୀ
ମତେ ଆଣିଦେ। ହେ ଚାରୁ ଚନ୍ଦ୍ରମା, ହେ ପ୍ରିୟ, ହେ ଚାରୁଶୀଳେ, ହେ କମ୍ବୁ କଣ୍ଠି, ଟିକେ ମୋ ପାଖକୁ ଆସ, ଟିକେ ମୋ ଅଙ୍କ ପଲଙ୍କ ଲାଭ କର, ଟିକେ ମୋ ଅତୃପ୍ତ ଆତ୍ମାକୁ ତୃପ୍ତି କରିଦିଅ।
ସ୍ୱାମୀ, ଏଇଟା ଠିକ ସମୟ ସ୍ୱାମୀ ନୁହେଁ। ଆପଣ ଟିକେ ଦୂରେଇ ଯାଆନ୍ତୁ, ମୋ ପାଖକୁ ଆସନ୍ତୁ ନା ସ୍ୱାମୀ।
କଣ ପାଇଁ ତୁମେ ମାନ କରିଛ ବୃନ୍ଦା?
ସ୍ୱାମୀ।
ଥରେ ଆସ ମୋ ପାଖକୁ।
ନାଇଁ ସ୍ୱାମୀ, ନାଇଁ।
ସାର୍, ଆଉ ଗୋଟିଏ ପଦ ଚୌପଦୀ, କବି ସୂର୍ଯ୍ୟ ବଳଦେବ ରଥ।
ଦେଇଛନ୍ତି ପ୍ରଥମ ଥର, କାଇଁ କେତେ ଥର ଢୁମ୍ପା ଶୁଣିବ? ଜୀବନ ଗଲାଣି 3 ଦିନ ଢୁମ୍ପା ଓଡ଼ିଶୀ ପଡ଼ିଶୀ ଗାଇ। କହିଲା ବାରି ଜାଖି।
ଆପଣ ନଟ ପଟଳି ଗାଇବେ।
ହଉ, ଚେଷ୍ଟା କରିବା। ହଉ ହଉ, ଚାମଟ ଦିଅ। ନାରାୟଣ ଓଡ଼ିଶୀ ଗାଇଥିଲେ ପ୍ରଥମରେ। କେତେ ଓଡ଼ିଶୀ କାଲିଠୁ ଗଲା ହେଲାଣି। ନାରାୟଣ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲ ଆନନ୍ଦ କବା। ଚେଷ୍ଟା କରିବୁ ହେଲା, ଯଦି ହେଲା ହେଲା, ନହେଲେ ଦିଆ ହେଇଯିବା ଚମ୍ପୁ କ୍ଷୀରସାଗର। ଓଡ଼ିଶୀ ଗାଇଛନ୍ତି, କେତେ ଗାଇବୁ? ହଉ ହଉ, ଦେଖିବା ତ, ଚାଲନ୍ତୁ ଦେଖିବା। ଆପଣ ଶୁଣନ୍ତୁ। ଆଜ୍ଞା, ଗାୟକ ଯାଉ, ସେ ଯୋଉ ସୁଭାଷ ଚନ୍ଦ୍ର ସାହୁ ବାବୁ ବଜାର କମିଟିର ମେମ୍ବର, ତାଙ୍କର ଏହିପରି ପାଲା କଳାକାରଙ୍କ ପ୍ରତି ଅନ୍ତର୍ଜଗତର ଅହେତୁକ ଭାବ ଥାଉ। ଏହିପରି ପାଲା କଳାକାରଙ୍କୁ ଶ୍ରଦ୍ଧା କରୁଥାନ୍ତୁ। ମା ଜଗତ ଜନନୀ ଦୁର୍ଗା ଦେବୀ ସର୍ବ ଦୁର୍ଗତି ଖଣ୍ଡନ କରି ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ତାଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ସପରିବାରଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବାର। ଆଉ ଗୋଟିଏ ଚୌପଦୀ
ସରିଯାଉଛି ଆଜ୍ଞା, ଯିଏ ଯାହା ଦବା କଥା ଶୀଘ୍ର ଦେଇ ଦିଅନ୍ତୁ, ଆଉ 15 ମିନିଟ ଭିତରେ ପାଲା ସରିବ।
କାହିଁକି ଏତେ ଦଉଛୁ?
ଆମେ ବାମୁଣିଆ ଲୋକ କହିଲେ।
ଦେଖ ଚୌପଦୀ କେମିତି ଗଲା ହବ। କହିଲା ବାରି ଜାଖି ବାରି ଜାଖି ମନରୁ ମାନ ବାରି ଦେ ରେ, ମାନ ବାରି ଦେ, ବାରି ଜାଖି ବାରି ଜାଖି ବାରି ଜାଖି ମନରୁ ମାନ ବାରି ଦେ ରେ, ମାନ ବାରି ଦେ,
ବାରି ଜାଖି
ମନରୁ ମାନ
ବାରି ଦେ ରେ, ବାରି ଜାଖି
ମନରୁ
ଦେଖ କାଳ ହେଲେ କଳା ବାରି ଦେ ରେ, ଦେଖ
କାଳ ହେଲା କଳା ସାରି ଦେ ରେ।
ବାରି ଜାଖି ବାରି ଜାଖି ମନରୁ ମାନ ବାରି ଦେ ରେ,
ବାରି ଜାଖି ଜାଖି ମନରୁ ମାନ
ବାରି
ବାରି ଦେ ରେ, ବାରି ଜାଖି।
ଦାସ ନାସରେ ମାନସ ବଳିଛି ଯେବେ ନାରୀ
ସନାସରେ ମାନସ ବଳିଛି ଦେବେ ନାରୀ।
ଦାସ ନାସରେ ମାନସ ବଳିଛି ଯେବେ ନାରୀ।
ଦାସ ନାସରେ ମାନସ ବଳିଛି ଦେବେ ନାରୀ।
ଆଲେ କରତନାର ମାରି,
କରତନାର ମାରି,
କରତନାର ମାରି,
କରତନାର ମାରି ଚିରି ଦେ ବାରି ଜାଖି
ବାରି ଜାଖି ବାରି ଜାଖି
ମନରୁ ମାନ ବାରି ଦେ
ବାରି
ଡାକିଲେ, ହେ ସୁନ୍ଦରୀ, ହେ ପ୍ରିୟ, ହେ ରମଣୀ, ଥରେ ଆସ ନା ମୋ କୋଳକୁ।
ସ୍ୱାମୀ,
ଯେତେବେଳେ ବୃନ୍ଦାଙ୍କ ମାନ ଭଞ୍ଜନ କରି ଯାଇଛନ୍ତି ନାରାୟଣ ଜଳନ୍ଧର ରୂପରେ, ବୃନ୍ଦାବତୀ ଆସି ବସିଗଲେ ନାରାୟଣଙ୍କ କୋଳରେ। ନାରାୟଣ ତାଙ୍କ ସାଙ୍ଗରେ ଅବଦୈମିତ ଯୌନ ସହ ସମ୍ବନ୍ଧ ରଖିଲେ। ହେ କଥା ବୁଝିଲେ? ବୁଝିଲେ? ବୁଝିଲେ ଟି ନା ଅନ୍ୟ ମନସ୍କ ରହୁଛନ୍ତି ସେ? ଯେତେବେଳେ ବୃନ୍ଦାବତୀଙ୍କ ମାନଭଞ୍ଜନ କଲେ, ନାରାୟଣ ଜଳନ୍ଧର ରୂପରେ ବୃନ୍ଦାବତୀଙ୍କ ସହିତ ସମ୍ପର୍କ ସ୍ଥାପନା କଲେ। ସେଇ ସମୟରେ ବୃନ୍ଦା ଅସତୀ ହେଇଗଲେ। ସେପଟେ ଜଳନ୍ଧରର ଆଉ ଶିବଙ୍କର ଯୁଦ୍ଧ ଲାଗିଥିଲା ବେଳେ ଜଳନ୍ଧର ପ୍ରତିହତ ହେ ମୃତ୍ୟୁବରଣ କଲା ରେ। ଯେତେବେଳେ ଜଳନ୍ଧର ମୃତ୍ୟୁବରଣ କରିଛି, ବୃନ୍ଦାବତୀ ସହିତ ପ୍ରୀତି କରିବା ପରେ ନାରାୟଣ ନିଜ ସ୍ୱରୂପକୁ ଫେରି ଆସିଛନ୍ତି ଜଳନ୍ଧର ରୂପରେ। ବୃନ୍ଦାବତୀ କାନ୍ଦି କାନ୍ଦି ଡାକିଲେ, ପ୍ରଭୁ, ଆପଣ ମୋ ପ୍ରତି ଇଏ କି ଅନ୍ୟାୟ କଲେ ପ୍ରଭୁ?
ଅନ୍ୟାୟ ମୁଁ କରିନାହିଁ, ମୁଁ ତମ ନଣନ୍ଦେଇ।
ଆପଣଙ୍କ ପାଦ ପଦ୍ମକୁ ସବୁବେଳେ ଚିନ୍ତନ ଭଜନ ଅର୍ଚ୍ଚନ ଦର୍ଶନ କରି ମୁଁ ମୋ ସ୍ୱାମୀଙ୍କୁ ପାଇଥିଲି।
ହଁ ହଁ।
ମୁଁ କେବେ ଜୀବନରେ କାହା ପ୍ରତି ଅନ୍ୟାୟ କରିନି, କିନ୍ତୁ ଆପଣ
ଏ
ମୋ ହାତରୁ ମୋ ଶଙ୍ଖା ସିନ୍ଦୁରକୁ ଛଡେଇ ନେଇ ମତେ ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରେ ବିଧବା ସଜେଇ ଦେଲେ।
ହେ ହେ
ଗର୍ଜି ଉଠିଲା ବୃନ୍ଦାବତୀ, ଡାକିଲେ, ପ୍ରଭୁ, ମୁଁ ଆପଣଙ୍କୁ ଅଭିଶାପ ଦେବି।
ହଁ।
ପ୍ରଭୁ ଡାକିଲେ, ବୃନ୍ଦା, ତୁମେ ଅଭିଶାପ ଦବ, ତୁମର ସେ ଅଭିଶାପକୁ ମୁଁ ଆଶୀର୍ବାଦ କରି ତୁମଠାରୁ ଗ୍ରହଣ କରେଇବି।
କେମିତି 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 ପ୍ରଭୁ?
ତୁମେ ବିଧବା ହବ, କିନ୍ତୁ ତୁମ ସ୍ୱାମୀ ମରିଗଲେ ତୁମେ ବିଧବା ହବ, କିନ୍ତୁ ବିଧବା ହବନି।
କେମିତି?
ମାନେ?
ବିଧବା ହବା କଥା, କିନ୍ତୁ
ମାନେ କାଚ କାଢି ଦେଇକି ସିନ୍ଦୁର ନାଇଁମି?
ହୁଁ।
ହଉ।
କାଚ କାଢି ଦେଇ ସିନ୍ଦୁର ନାଇଁ।
ବିଧବା ହେବି ପୁଣି ବିଧବା ହେବିନି?
ତୁମେ ବିଧବା ହବ ନାହିଁ।
କେମିତି ପ୍ରଭୁ?
ଯେହେତୁ ତୁମେ ଯୋଗିଆ, ତୁମେ ସତୀ ନାରୀ, ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଳନ୍ଧରଙ୍କର ଶବ ଦାହ କରାଯିବ, ତୁମ ଶବକୁ ନେଇ ତା ଦେହରେ ଦାହ କରାଯିବ। ଯେହେତୁ ସତୀ ନାରୀ ସ୍ୱାମୀର ମୃତ୍ୟୁ ଖବର ଶୁଣିବା ପରେ ପ୍ରାଣତ୍ୟାଗ କରିବେ। କାଲି ଶ୍ଲୋକ ଗାଇଥିଲି, ପ୍ରାଣପ୍ରିୟ ପ୍ରୟାଗେଶୁ ଦୃଶ୍ୟ ବା ଶ୍ରବଣାନ୍ତରେ କାନ୍ତେ କୃତେ ପ୍ରାଣତ୍ୟକ୍ତା ସତୀ ଧର୍ମେ ପ୍ରତିଷ୍ଠିତା। ସତୀ ନାରୀ ସ୍ୱାମୀର ମୃତପିଣ୍ଡ ଦେଖିଲେ କି ସ୍ୱାମୀର ମୃତ ଖବର କର୍ଣ୍ଣ ଗହ୍ୱରରେ ଗୋଚର ହେଲେ ସେ ମୃତ୍ୟୁବରଣ କରେ। ପରବର୍ତ୍ତୀ ମୁହୂର୍ତ୍ତରେ ବୃନ୍ଦାବତୀଙ୍କର ମୃତ୍ୟୁବରଣ ହବ। ତାଙ୍କୁ ବୁଝାଉଛନ୍ତି ନାରାୟଣ, ତୁମକୁ ସେଇ ଜୁଇରେ ନେଇ ପୋଡ଼ାଯିବ ବା ପାଉଁଶ ହେଇଯିବ ଯେତେବେଳେ ତୁମେ ସେଇ ପାଉଁଶର ଗୋଟିଏ ତୁଳସୀ ଗଛ ଉଠିବ। ତୁମକୁ ପ୍ରତି ଦ୍ୱାର ଦ୍ୱାରରେ ଶଙ୍ଖା ସିନ୍ଦୁର ଦେଇ ପୂଜା କରିବେ। କହିଲେ ସତ୍ୟ ସତ୍ୟ ସତ୍ୟାବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ସୁନ୍ଦରୀ।
ସତ୍ୟ ଯୁଗରେ ସତ୍ୟାବତୀ, ତ୍ରେତାରେ ମାଳତୀ, ଦ୍ୱାପରରେ ତ୍ରିପୁରା ସୁନ୍ଦରୀ, କଳି ଯୁଗରେ ତୁମେ ତୁଳସୀ ରୂପରେ ଦ୍ୱାର ଦ୍ୱାର ଦେଇ ଅଗଣାରେ ପୂଜା ପାଇବ ହେ। ସେଇ କଥା ହେଇଛି, କଳିଯୁଗ ଆସିଛି, ସମସ୍ତଙ୍କ ଦ୍ୱାର ଦ୍ୱାରରେ ତୁଳସୀ ପୂଜା ପାଉଛନ୍ତି ଶଙ୍ଖା ସିନ୍ଦୁରରେ। ବିଧବା ହେଇଛନ୍ତି କି? କିନ୍ତୁ ବୃନ୍ଦାବତୀ ଅଭିଶାପ ଦେଲେ, କହିଲେ, ପ୍ରଭୁ, ଯେହେତୁ ଆପଣ ମୋ ସହିତ ଅବୈଧ ପ୍ରୀତି କରିଛନ୍ତି, ମୁଁ ଆପଣଙ୍କୁ ଏଇ ଅଭିଶାପ ଦେବି, ଆପଣଙ୍କ ପାପ ହବ ବଜ୍ରକୀଟ, ଆପଣ ହେବେ ଗୋମତ ପର୍ବତ, ଆପଣଙ୍କୁ ଆପଣଙ୍କ ପାପ ବଜ୍ରକୀଟ ହେଇ ଖଣ୍ଡ ଖଣ୍ଡ କରି କାଟିବ। କାଟିଲେ କଳିଯୁଗରେ ସାର୍ ଗୋମତ ପର୍ବତର ଅଂଶ ହଉଛନ୍ତି ଶାଳଗ୍ରାମ। ଶାଳଗ୍ରାମଙ୍କ ଉପରେ ରହିଲେ କିଏ? ତୁଳସୀ। ସିଏ ନାରାୟଣ। ଯଦି ନାରାୟଣ ହେଲେ ତାଙ୍କ ସ୍ତ୍ରୀ ଏଠି ତୁଳସୀ ହେବେ ନା ଲକ୍ଷ୍ମୀ ହେବେ? ଆପଣ ଏବେ କରନ୍ତୁ ବିଚାର। ମାନଙ୍କ ପାଖେ ହେଲା ନ୍ୟାୟକାର। କଳିଯୁଗରେ ହେଇଛନ୍ତି ନା ତା ହେଇନାହାନ୍ତି? ଶାଳଗ୍ରାମଙ୍କ ଉପରେ ତୁଳସୀ ଦିଆ ହଉଛି ଟି। ସେଥିପାଇଁ ଅଭିରାମ ପରମହଂସ କହିଲେ, କହିଲା ଅଖାଦ୍ୟ ଖାଅ ରେ ମନ, କହିଲା ଅଖାଦ୍ୟ ଖାଅ ରେ ମନ, ପିଅ ଗୋ ମାଂସ
ମନ ମନ, ପାଣି କି
ଅଖାଦ୍ୟ ଖାଅ ରେ ମନ, ଗୋ ମାଂସ ପାଣି କି ଅଖାଦ୍ୟ ଖାଅ ରେ ମନ।
ପିଅ ଆଉ ଏ ରାଣ୍ଡି ପୁଅ ସଙ୍ଗ ହେଲେ,
ରାଣ୍ଡି ପୁଅ ସଙ୍ଗ ହେଲେ,
ଆଉ ଏ ରାଣ୍ଡି ପୁଅ ସଙ୍ଗ ହେଲେ,
ରାଣ୍ଡି ପୁଅ ସଙ୍ଗ ହେଲେ,
ଆଉ ଏ ବଢିଯିବ ତୋ
ଠାଣିକି ଅଖାଦ୍ୟ ଖାଅ ରେ ମନ,
ଏ ପିଅ ଗୋ ମାଂସ ପାଣି। କଳିଯୁଗ ହେଇଛି, ସେଇ କଥା ହେଇଛି। ତେଣୁକରି ଆପଣଙ୍କର ଭାବ ଭକ୍ତି ପ୍ରେମ ବିଶ୍ୱାସ ବଳରେ ଭଗବାନ ଦର୍ଶନ ଦିଅନ୍ତି। ମୁଁ ଆପଣଙ୍କୁ କହିଥିଲି ଅଶେଷ ବର୍ଣ୍ଣ ଅଟେ ତାର, ସେ ଅଟେ ବର୍ଣ୍ଣ ମଧ୍ୟ ସାର। ଅଶେଷ ବର୍ଣ୍ଣ, ଅଶେଷ ବର୍ଣ୍ଣ ନା ତା ରୂପରେଖ ନାହିଁ ତାଙ୍କର। ଭୀମ ଭୋଇ ଲେଖିଲେ, କହିଲା ରୂପରେଖ ନାହିଁ ହେ ଇଏ ଶୂନ୍ୟ ଦେହି ଅଛଉଦେ
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଆଉ ଏ ବରସୁଛି ଜଳ ନଥାଇ ପବନ,
ବରସୁଛି ଜଳ ନଥାଇ ପବନ,
ଅଣତାସ ବାୟୁ ବହେ ଘନ,
ଅଣତାସ ବାୟୁ ବହେ ଘନ ଘନ,
ପାହାଚ ଉଲ୍କା ପାହାଚ ଧାରା ବହି ହେ।
ଶୂନ୍ୟ ଦେହି ଅର୍ଦ୍ଧ ଉଦେ ହୋଇ।
ଆଉ ଏ ରୂପରେ ନାହିଁ ହେ ଶୂନ୍ୟ ଦେହି ହେ। କବି କହିଲେ ରୂପ ନାହିଁ, ରେଖ ନାହିଁ, ହାଇ ନାହିଁ, ଛାଇ ନାହିଁ। ତାହେଲେ ଯଦି ଏକଥା କହିଲେ, ପୁଣି କେମିତି କହିଲେ? କହିଲା ବନ୍ଦନା ପାଦ ପଦ୍ମକୁ। ଯଦି କହିଲେ ରୂପରେଖ ନାହିଁ, ହାଇ ଛାଇ ନାହିଁ, ପୁଣି କଣ କହିଲେ ଉଦୟ ହେଲେ? ଏ କଥା କଣ ହେଲା? କହିଲା ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା
ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ।
କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ଅନନ୍ତ ବାସୁକି ଶିରେ।
ଅନନ୍ତ ବାସୁକି ଶିରେ।
ବହିଛି ମକରନ୍ଦକୁ। ବନ୍ଦନା ପାଦ
ପଦ୍ମକୁ ଧ୍ୟାଇ।
କବି କହିଲେ ବନ୍ଦନା ପାଦ ପଦ୍ମକୁ। ପୁଣି କହିଛନ୍ତି ନାହିଁ ତାଙ୍କ ପିଠି ଅଣ୍ଟା। ବିଚାରୀ କହୁଛି ଗୋଟା, ଯଦି ତାଙ୍କର ପାଦ ନାହିଁ, ପାଣି ନାହିଁ, ତାଙ୍କୁ ବନ୍ଦନା ପୁଣି କେମିତି କରିବା? ଏଠି ଗୋଟେ କଥା କହିଲେ କବି, ନାସ୍ତିକଙ୍କ ପାଇଁ ନାହିଁ, ଆସ୍ତିକଙ୍କ ପାଇଁ ଅଛି। ଶ୍ରୀକୃଷ୍ଣଙ୍କୁ ଅର୍ଜୁନକୁ ବୁଝାଉଥିଲେ ଗୀତାରେ, କହିଲା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗ ତସ୍ତୈବଂ ଭଜାମ୍ୟହଂ।
ଭଜାମ୍ୟହଂ।
ମମ ବର୍ତ୍ତମାନ ବର୍ତ୍ତମନ୍ତେ ମନୁଷ୍ୟାତ ପାର୍ଥ ସର୍ବସ୍ୱ।
ତେ।
ଯିଏ ଭାବିବ ପ୍ରଭୁ ମୋ ପାଇଁ ଅଛନ୍ତି, ଯିଏ ନ ଭାବିବ ତା ପାଇଁ ନାହାନ୍ତି। ପ୍ରଭୁ ହେଲେ ବ୍ରହ୍ମ, ଶୂନ୍ୟ, ନିରାକାର, ପରମାତ୍ମା, ନିରଞ୍ଜନ। ସେ କୋଉଠି ରହିଛନ୍ତି ନା ଆପଣ ମାନଙ୍କର ଲେଖିଲେ ସେଇ ଶ୍ରୀମଦ ଭଗବତ ଗୀତା, କହିଲେ ନତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଙ୍ଗ ପରମଙ୍ଗ ମମଃ। ନତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ। ଯୋଉଠି ବ୍ରହ୍ମ ଅଛନ୍ତି ସେଠି ସୂର୍ଯ୍ୟଙ୍କ କିରଣ ପଡ଼ିପାରୁନି, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପଡ଼ିପାରୁନି, ଅଗ୍ନି ତାର ଦାହିକା ଶକ୍ତିକି ପହଞ୍ଚେଇ ପାରୁନି। ଯିଏ ଯିବ ସେ ପୁନର୍ବାର ନ ନିବର୍ତ୍ତନ୍ତେ, ସେ ପୁନର୍ବାର ଏ ମହିମଣ୍ଡଳକୁ
ଆସିପାରିବ ନାହିଁ ନିଶବ୍ଦ ମଣ୍ଡଳ।
ସିଏ ଆମେ ନୁହଁ, ଆମେ ମରିଗଲା ପରେ ସେ ନୁହଁ। କାରଣ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଘଟେ।
ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଇଏ ହଉଛନ୍ତି ଆପଣମାନଙ୍କର ପିତାମହ ଦେବବ୍ରତ ଭୀଷ୍ମ। 58 ଦିନ ସରଶଯ୍ୟାରେ ଶୟନ କରିଥିଲେ। ସିଏ ନିର୍ବାଣ ମୁକ୍ତି ପାଇଥିଲେ, ବର ପାଇଥିଲେ, ନିଜ ଇଚ୍ଛା ମୃତ୍ୟୁବରଣ କରିଥିଲେ। ସିଏ ନିର୍ବାଣ ମୁକ୍ତି ପାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଧରାପୃଷ୍ଠରେ ଆଉ ପୁନର୍ବାର ଜନ୍ମ ନେଇନାହାନ୍ତି। ସେ ପ୍ରଭୁ ଆସିଛନ୍ତି କୋଉଠି? କୁମାର ସମ୍ଭବ କାଳିଦାସ। ବ୍ରହ୍ମ କୋଉଠୁ ଆସିଛି? ନମସ୍ତେ ମୁତୟ ତୁଭ୍ୟଙ୍ଗ ପ୍ରାକ ସୃଷ୍ଟି କେବଳାତ୍ମନେ ତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପେୟୁଷେ। ନମସ୍ତ୍ରୀ ମୃତୟ ତୁଭ୍ୟଙ୍ଗ ପ୍ରାକ ସୃଷ୍ଟି, ସୃଷ୍ଟିର ପୂର୍ବରୁ ତିନୋଟି ଗୋଟିଏ ଅରୂପ ବ୍ରହ୍ମରୂପ ବିଦ୍ୟମାନ ଥିଲେ।
ଥିଲେ।
ତାଙ୍କ ପାଖରୁ ସତ, ରଜ, ତମ, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ହ୍ରିଂ କ୍ଲିଂ ସିଂ, ଏଇ ରୂପରେ ତିନିଟି ବ୍ରହ୍ମ ସୃଷ୍ଟି ହେଲେ।
ତିନୋଟି। ଶ୍ରୀଂ। ସୃଷ୍ଟି ହେଲେ।
ପୁନର୍ବାର ଲେଖିଲେ କାଳିଦାସ କୁମାର ସମ୍ଭବ, କହିଲେ ଜଗତ ଜ୍ୱନି ରଜ୍ୱଳିତଙ୍ଗ ଜଗଦନ୍ତ ନିରନ୍ତକ ଜଗଦାଦି ରଣା ଦିଶ ଜଗଦୀଶ ନିରୀଶ୍ୱର। ସେ ଜଗତର ଯୋନି, ଯାହାଙ୍କୁ କେହି ସୃଷ୍ଟି କରିନାହାନ୍ତି, ସେ ନିଜ ଇଚ୍ଛାରେ ସୃଷ୍ଟି କରିଛନ୍ତି। ଓମ ଭିତରେ ସବୁ ଅଛି। ଅକାର ଭଗବାନ ବିଷ୍ଣୁ, ଉକାର ବ୍ରହ୍ମା ଉଚ୍ୟତେ, ମକାର ରୁଦ୍ର ରୂପାୟ ଅର୍ଦ୍ଧମାତ୍ରା ମାହେଶ୍ୱରୀ। ସେଇ ଓଙ୍କାର ନାଦ ବ୍ରହ୍ମ ପରମ ବ୍ରହ୍ମ। ସେ ହଉଛନ୍ତି ବ୍ରହ୍ମ, ସେ ଅଦୃଶ୍ୟ, ପୁଣି ଦୃଶ୍ୟ ହେବେ କେତେବେଳେ? ଭାବ, ଭକ୍ତି, ପ୍ରେମ, ବିଶ୍ୱାସ ବଳରେ। ପଞ୍ଚ ଦେବତା ଆପଣମାନେ ଯୋଉ ଏଠି ଆସ୍ଥାନରେ ପୂଜା କରୁଛନ୍ତି, ଏଇ କଥାଟା କହି ପାଲା ସାରିବା। ଆଚ୍ଛା, ହେ, ଇଏ ଯୋଉ ପଞ୍ଚଦେବତା ସାରେ, ଗଣେ ନାରାୟଣ ରୁଦ୍ରେ, ଗଣେଶ, ନାରାୟଣ, ଶିବ, ଦୁର୍ଗା, ସୂର୍ଯ୍ୟ, ଇଏ ପଞ୍ଚଦେବତା କେତେବେଳେ ପୂଜା ପାଇବେ?
ଡାଲମା ଟିକେ ଥଣ୍ଡା।
ଯେତେବେଳେ ଆପଣ ଜୀବନ୍ତ ପଞ୍ଚଦେବତାଙ୍କୁ ଚିହ୍ନି ପୂଜା କରିବେ, ସେତେବେଳେ ଏ ପଞ୍ଚଦେବତା କଣ ତୁମର ପେଣ୍ଡାଲ ସବୁବେଳେ କଥାବାର୍ତ୍ତା, ସେ ପଞ୍ଚଦେବତା ପୂଜା ପାଇବେ।
ପୂଜା ପାଇବେ। ପାଇବେ, ପାଇବେ।
ଗଣେଶ ପ୍ରଥମେ କିଏ ଆମେ ଦେଖିବା, ଜୀବନ୍ତ ଗଣେଶ।
ଜୀବନ୍ତ।
ଆମେ କୋଉ ଜୀବନ୍ତ ଗଣେଶଙ୍କୁ ପୂଜା କଲେ ଇଏ ଆପଣଙ୍କୁ ପୂଜା କରିବେ, ଇଏ ଆଶୀର୍ବାଦ କରିବେ।
କରିବେ, କରିବେ।
ଗଣ ଯୁକ୍ତ ଈଶ ସମାନ ଗଣେଶ।
ଗଣେଶ।
ଗଣ କହିଲେ ଶ୍ରେଷ୍ଠ, ଈଶ କହିଲେ ଆପଣଙ୍କ ପରିବାର ଶ୍ରେଷ୍ଠ କିଏ? ଗଣାନାଙ୍ଗ ଅଧିପତି ଜହ ସହ ଗଣାଧିପତି।
ପତି।
ଆପଣଙ୍କ ପରିବାରର ଶ୍ରେଷ୍ଠ କିଏ? ବାପା। ତେଣୁକରି ଯଦି ବାପାଙ୍କୁ ଆମେ ଜୀବନ୍ତ ଗଣେଶ ରୂପରେ ପୂଜା କରିବା, କିଛି ଭୁଲ ହବ କି?
କରିବା, ନା।
ନାରାୟଣ କିଏ? କହିଲା ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି ଦେବେ।
ନାରାୟଣ ଦେହି।
ଗୃହସ୍ଥାଶ୍ରମରେ ସେହୁ ପୂଜା ପାଉ
ଓ ଥାଏ।
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସିଆଡ଼ୁ ଗଲେ ଅଲଗା ହବ। ଅତିଥି ନାରାୟଣ ନ ତିଥି ଅତିଥି। ଆମକୁ ପାଲା ବାଲାଙ୍କୁ କେତେ ଜାଗାରେ କହୁଛନ୍ତି ଅତିଥି। ଆମେ କେମିତି ଅତିଥି? କି 2 ମାସ ଆଗରୁ କି 2 ବର୍ଷ କି ବର୍ଷେ ଆଗରୁ ରେଟ୍ ଛିଡା ହେଇ ଆସୁଛନ୍ତି ଗାୟକ, ପାଲା ଗାଇବେ, ପଇସା ନେବେ।
ହଁ ହଁ ହଁ
ଯାହାର ତିଥି ନଥିବ, ବାର ନଥିବ, ନକ୍ଷତ୍ର ନଥିବ, ହଠାତ୍ ଆସି ଆପଣଙ୍କ ଗୃହରେ ଉପବେଶନ କରିବେ, ପହଞ୍ଚିବେ, ସେଇ ଅତିଥି।
ପହଞ୍ଚିବେ। ଅତିଥି।
ଆପଣ ତାଙ୍କୁ ପୂଜା କଲେ ଏ ଯୋଉ ନାରାୟଣ ଆପଣଙ୍କୁ ଆଶୀର୍ବାଦ କରିବେ।
କରିବେ, କରିବେ।
ରୁଦ୍ର କହିଲେ ଶିବ, ଶିବ ଶବ୍ଦର ଅର୍ଥ ମଙ୍ଗଳ।
ମଙ୍ଗଳ।
ଆପଣଙ୍କ ପରିବାର ମଙ୍ଗଳ କରୁଛନ୍ତି କିଏ? ପୁର କହିଲେ, ଆରେ ହେ ଇଏ ଯୋଗ୍ୟ ପାଳିଆ। ପୁର କହିଲେ ଘର, ହିତ କହିଲେ ହିତ ସାଧନ ବା ମଙ୍ଗଳ କରିବା। ଘର ମଙ୍ଗଳ କଲେ ପୁରୋହିତ। ପୁରୋହିତ ଯଦି ଜୀବନ୍ତ ଶିବ ହେବେ କିଛି ଭୁଲ ଅଛି?
ନା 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 ନା।
ଅମ୍ବିକା ଦୁର୍ଗା, ଦୁର୍ଗା ମହିଷାସୁରକୁ ବଧ କରିନାହାନ୍ତି, ମାରିନାହାନ୍ତି।
ଆଉ ଦୁର୍ଗା ମୋ ସ୍ତ୍ରୀ।
ଆଜ୍ଞା, ଅମ୍ବିକା, ମୁଁ କହିଲି ଦୁର୍ଗା। ଆପଣ ଯୋଉ ପଞ୍ଚଦେବତାଙ୍କୁ କହୁଛି ଟିକେ, ସେ ଦେବୀ ହଉଛନ୍ତି ଆପଣମାନଙ୍କର ଯଦି ମା ହେଲେ କିଛି ଭୁଲ ହବ କି? ମା ଚାହିଁଲେ ପିଲାମାନଙ୍କୁ ଶାସନ କରିପାରିବେ, ଯଦି କୁ ବାଟରେ ଯାଉଥିବେ ସୁ ବାଟରେ ଯାଉଥିବେ ପାଳନ କରିବେ, ସିଏ ହେଲେ ମା। ସେ ଯଦି ଦୁର୍ଗା ହେବେ କିଛି ଭୁଲ ନୁହେଁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ସୂର୍ଯ୍ୟ। ସୂର୍ଯ୍ୟ କିଏ? ଆଚ୍ଛା, ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ କିରଣ ଯେତେବେଳେ ପତିତ ହଉଛି ଧରା ବକ୍ଷରେ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ପଡୁଛି, ଇଏ ସାରା ଜୀବ ଜଗତ ଆମକୁ ଦୃଶ୍ୟମାନ ହଉଛି। ବର୍ତ୍ତମାନ ସେ ଅନ୍ଧାର ସ୍ଥାନକୁ ଚାହିଁଲେ ଦେଖା ହଉଛି?
ନା ନା ନା।
କିନ୍ତୁ ସୂର୍ଯ୍ୟଙ୍କ ଆଲୋକ ରଶ୍ମିରେ ଇଏ ଧରା ପୃଷ୍ଠରେ ଆମକୁ ସବୁ ଦିଶୁଛି। ଆମର ସୂର୍ଯ୍ୟ କିଏ ନା ଆମ ଅଜ୍ଞାନ ରୂପକୁ, ଅନ୍ଧକାର ରୂପକୁ, ଅଜ୍ଞାନ ଅନ୍ଧକାର ରୂପକୁ ଦୂରୀଭୂତ କରି ଯେ ଜ୍ଞାନ ରୂପକୁ ଆଲୋକ ପ୍ରଦାନ କଲେ।
କରେ, କରେ।
ଆମେ ଏଇ ନୟାଗଡ଼ ସୁନାଖଳା ପାଲାରୁ ଗଲାବେଳେ କଟକ ବସଷ୍ଟାଣ୍ଡରେ ଗୋଟିଏ ବଡ ପିଲାଟିଏ ଠିଆ ହେଇଛି, ଦେଖିବାକୁ 6 ଫୁଟ ହ୍ୟାଣ୍ଡସମ୍ ପିଲାଟିଏ। ସେ ଆମକୁ ପଚାରୁଛି, ସାର୍ କେନ୍ଦୁଝର ବସ୍ କୋଉଟା? କିରେ, ତାକୁ ତ ଭଗବାନ ଆଖି ଦେଇଛନ୍ତି, ଶରୀର ଅଛି, ସେ ବସ୍ କାହିଁ ଜାଣିପାରିଲା ନାହିଁ?
ସେ ଆଜ୍ଞା ଅଣ୍ଡା ଖାଇବାକୁ ଯାଇନାହିଁ, ଦିଦି ଦେଇନାହାନ୍ତି ତାକୁ।
କଣ ହେଇଛି?
ଦିଦି ଅଣ୍ଡା ଦେଇନାହାନ୍ତି।
ହେ, ଅଣ୍ଡା ଖାଇଲେ କୁଆଡେ ସବୁ ଦେଖାଯାଏ।
ଆଉ ସେ ଅଙ୍ଗନବାଡି ଯାଇନି ଆଉ।
କବି କହିଲେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟ ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଆମ ଭିତରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସିଏ ଆମ ପାଇଁ ଜୀବନ୍ତ ସୂର୍ଯ୍ୟ। ସାର୍ ବୁଝିଲେ? ଜୀବନ୍ତ ହେଲେ କିଏ? ଆପଣ ମାନଙ୍କର ଗଣେଶ ପିତା କି ବାପା। ନାରାୟଣ ହେଲେ ଅତିଥି, ରୁଦ୍ର ଶିବ ହେଲେ ପୁରୋହିତ, ଅମ୍ବିକା କି ମା ଦୁର୍ଗା ହେଲେ ଆପଣ ମାନଙ୍କର ମା ଗର୍ଭଧାରିଣୀ, ଆଉ ସୂର୍ଯ୍ୟ ହେଲେ ଗୁରୁ।
ପୁରୋହିତ।
ଏଇ ଜୀବନ୍ତ ପଞ୍ଚଦେବତାଙ୍କୁ ଯଦି ଆମେ ପୂଜା କରିବା, ଆମକୁ ଏ ପଞ୍ଚଦେବତା ଆପଣା ଛେ ଆଶୀର୍ବାଦ କରିବେ।
କରିବା, କରିବେ।
ନହେଲେ ତ ଭାଗବତ କହିଛି କାଷ୍ଠ ପାଷାଣ ଲୌହ ମତା ଏମାନେ ଅଜ୍ଞାନ ଦେବ, ଏମାନେ ଅଜ୍ଞାନ, ଏ ଏହାଙ୍କ ଦେହେ ଜ୍ଞାନ ନାହିଁ,
ଏହାଙ୍କ ଦେହେ ଜ୍ଞାନ ନାହିଁ।
ଏ ଶୁଣ ଉଦ୍ଧବ ମନ ଦେଇ,
ଆ ଶୁଣ ଉଦ୍ଧବ ମନ ଦେଇ।
ଏଇ ପଞ୍ଚଦେବତାକୁ ଆମେ ଯଦି ପୂଜା କରିବା, ଆମକୁ ସେ ଆପଣା ସେ ଆଶୀର୍ବାଦ କରିବେ। କାଷ୍ଠ ପାଷାଣ ଲୌହ ମତା। ପାଲା ବଢେଇବା ସମୟ ହେଇଗଲା, ପାଲା ବଢେଇବା ଆଜ୍ଞା। ପାଲା ବଢେଇବା, 10:40 ହେଇଗଲା।
ବଢେଇ ଦିଅ।
କହିବି ବସାରେ ଯିବେ କହିଦେବି। ଏଠି ସବୁ କଥା କହିହବନି, ସବୁ କହିଦେବ ଆମେ କଣ କରିବୁ? କ୍ୟାମେରା ସୁଟିଂ ହଉଛି।
ଏଇଠି ପାଲା ବଢେଇବା, ଏଇଠୁ ପାଲା ଶେଷ କରୁଛି, ଟିକେ ଲକ୍ଷ୍ୟ କର। କହିଲା ରାଧା ପାଉଁଜି ନିଲାମ ହେଲା, କିଏ ନିଅ, କିଏ ନିଅ, କିଏ ନିଅ ନେଲା ବାଲା।
ରାଧା
ପାଉଁଜି ନିଲାମ ହେଲା, କିଏ ନିଅ
ନେଲା,
କିଏ ନିଅ ନେଲା ବାଲା।
ରାଧା ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା।
ଆଉ ଏ ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
ଏ ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
ଆରେ ଭାବ ପୀରତିରେ ସେ ତ ହୁଏ ତଉଲ।
ଭାବ ପୀରତିରେ ସେ ତ ହୁଏ ତଉଲ।
ରାଜା ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
ଭାବ ସମ୍ପତ୍ତିରେ ତାର ହୁଏ ତଉଲ।
ଆରେ ଧନ ସମ୍ପତ୍ତିରେ
ତାର ହୁଏ ନା ମୂଳ।
ଏ
ଭାବ ପୀରତିରେ ସେ ତ ହୁଏ ନା ତୁଳ।
ଖାଲି ଭାବ ଥିଲେ ହେଲା, କିଏ
ନିଅ, କିଏ ନିଅ
ନେଲା ବାଲା।
ରାଧା ପାଉଁଜି ନିଲାମ
ହେଲା, କିଏ ନିଅ। ହଉ ବିଜନ ମଣ୍ଡଳୀ ମୋର ଡେରିଲେ ଶ୍ରବଣ।
ନିଲାମ ହେଲା,
ଆରେ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା।
ରାଧା ପାଉଁଜି ନିଲାମ।
ଆରେ ଦୋଷ ତ୍ରୁଟି ଥିଲେ ଆଜ୍ଞା କରିବେ ମାର୍ଜନା।
ରାଧା ପାଉଁଜି ନିଲାମ।
ସହଜେ ତ ମୂର୍ଖ ମୁହିଁ ଦିନ କୀର୍ତ୍ତନ। ଆପଣଙ୍କ ଆଶୀର୍ବାଦରୁ ଯାହା ଦୟା ଥିଲା, ପ୍ରଭୁ ଦରବାରର ଏ 3 ଦିନ କଟିଗଲା।
କିଏ ନିଅ ନେଲା।
ଦୁଇ ଦଳ ତରଫରୁ ଯଦି ଦୋଷ ତ୍ରୁଟି ଥିବ, ମହତ ଗୁଣେ ପଣ୍ଡିତେ ମାର୍ଜନା କରିବ।
କିଏ ନିଅ ନେଲା। କିଏ ନିଅ ନେଲା ବାଲା।
ଏ ପୂର୍ଣ୍ଣାହୁତି ଦକ୍ଷିଣାଟା ବେଳା ବେଳି ଆଣ।
କିଏ ନିଅ ନେଲା।
ଠାରୁ ବିଦାୟ ଯେ ମାଗିଲା ବ୍ରାହ୍ମଣ।
ନିଅ ନେଲା ବାଲା।
ଅନୁକୂଳ ଦକ୍ଷିଣା ମୁଁ ମାଗି ନାହିଁ ଜମା।
କିଏ ନିଅ ନେଲା ବାଲା।
ଦକ୍ଷିଣାରେ କରିଦେବେ କ୍ଷମା।
କିଏ ନିଅ ନେଲା।
ପାଲାର ଏ ପରମ୍ପରା ବିଧି।
କିଏ ନିଅ ନେଲା।
କେମିତି ହବ ବିଚାର କରନ୍ତି ବିଧି।
କିଏ ନିଅ ନେଲା ବାଲା।
ଶୀଘ୍ର ଆସନ୍ତୁ ଏ ଅନୁଷ୍ଠାନ କର୍ମକର୍ତ୍ତା।
କିଏ ନିଅ ନେଲା ବାଲା।
ଅବସ୍ଥା
ନିଅ ନେଲା ବାଲା।
ଆସନ୍ତୁ ଏ ଅନୁଷ୍ଠାନ କର୍ମକର୍ତ୍ତା।
କିଏ ନିଅ ନେଲା ବାଲା।
ଆଜ୍ଞା ଅନୁକୂଳ।